ପ୍ରକାଶ ପାଇଲା ୟୁପିଏସସି ପରୀକ୍ଷା ଫଳ। ଉତ୍ତରପ୍ରଦେଶର ଇଶିତା କିଶୋର ଟପର। ପ୍ରଥମ 4 ସ୍ଥାନରେ ଝିଅ। ଦେଶର ସବୁଠୁ ବଡ଼ ସରକାରୀ ଚାକିରି ପାଇଁ ହୋଇଥିବା ୟୁପିଏସସି 2022 ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇଛି। ଉତ୍ତରପ୍ରଦେଶର ଝିଅ ଇଶିତା କିଶୋର ଟପର ହୋଇଛନ୍ତି। ବଡ଼ କଥା ହେଉଛି, ପ୍ରଥମ 4ଟି ସ୍ଥାନରେ ରହିଛନ୍ତି ଝିଅ। ଇଶିତା କିଶୋର ଟପର ହୋଇଥିବା ବେଳେ ଗରିମା ଲୋହିଆ, ଉମା ହାର୍ଥି ଏନ୍ ଏବଂ ସ୍ମୃତି ମିଶ୍ର ଯଥାକ୍ରମେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। ରାଜନୀତି ବିଜ୍ଞାନ ଓ ଇଣ୍ଟରନ୍ୟାସନାଲ ରିଲେସନ ବିଷୟ ରଖି ଇଶିତା କିଶୋର ୟୁପିଏସସି ପରୀକ୍ଷାରେ ପ୍ରଥମ ସ୍ଥାନ ପାଇଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଶ୍ରୀରାମ କଲେଜ ଅଫ୍ କମର୍ସରୁ ଅର୍ଥନୀତିରେ ସ୍ନାତକ ପାଇଥିଲେ ସେ। ଶୃଙ୍ଖଳା ଭିତରେ ରହି ଆନ୍ତରିକତାର ସହିତ ପାଠ ପଢ଼ିଲେ ସଫଳତା ପାଇପାରିବେ ବୋଲି କହିଛନ୍ତି topper Ishita Kishore.
I think the journey was very long. It required a lot of patience, lot of perseverance, and बहुत setbacks आते हैं. But constantly आप आगे बढ़ते रहिए and keep working hard towards your goals. And I think you need to have that belief in yourself.
During preparation regarding UPSC, what was your daily schedule? How many hours do you study?
I think I tried to get around 40 to 45 hours in a week. I was very professional क्योंकि मैं corporate से आ रही थी, वहाँ पे भी हम 40-45 घंटे तो काम करते ही हैं एक हफ्ते में। तो उतनी प्रोफेशनली आप अपने एकेडमिक गोल्स को भी लें। ये एग्ज़ाम किसी डिग्री के लिए नहीं है, जॉब के लिए है। तो firstly learn how to be professional and very sincere and be very honest with yourself.
ଶ୍ରେଷ୍ଠ 25 ର୍ୟାଙ୍କରେ 14 ଝିଅ। ହେଲେ କମୁଛି ଝିଅଙ୍କ ପାସ୍ ହାର। ପରୀକ୍ଷା ଫଳର ସମୀକ୍ଷା କଲେ ପୁଅଙ୍କ ତୁଳନାରେ ଝିଅଙ୍କ ପ୍ରଦର୍ଶନ ଖରାପ ରହିଛି, କିନ୍ତୁ ଶୀର୍ଷ ସ୍ଥାନ ଅଧିକାର କରିବାରେ ଆଗୁଆ ରହିଛନ୍ତି ଝିଅ। ଶ୍ରେଷ୍ଠ 25 ର୍ୟାଙ୍କରେ 14 ଜଣ ଝିଅ ଥିବାବେଳେ 11 ଜଣ ପୁଅ ଅଛନ୍ତି। ଶ୍ରେଷ୍ଠ 25 ର୍ୟାଙ୍କଧାରୀଙ୍କ ମଧ୍ୟରୁ ଅଧିକାଂଶ ଆଇଆଇଟି, ଏନ୍ଆଇଟି, ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଗୁଜରାଟ ନ୍ୟାସନାଲ ଆଇନ ବିଶ୍ୱବିଦ୍ୟାଳୟ ଏବଂ ଯାଦବପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଅଛନ୍ତି। ପୂର୍ବ ଅପେକ୍ଷା ଏବେ ଅଧିକ ସଂଖ୍ୟାରେ ଝିଅ ୟୁପିଏସସି ପରୀକ୍ଷା ଦେଉଛନ୍ତି। ହେଲେ ସେମାନଙ୍କ ପାସ୍ ହାର ପୂର୍ବ ଅପେକ୍ଷା କମି କମି ଯାଉଛି। ୟୁପିଏସସି ପରୀକ୍ଷାରେ ମୋଟ 933 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 613 ଜଣ ପୁଅ ରହିଥିବା ବେଳେ 320 ଜଣ ଝିଅ ଅଛନ୍ତି।
इतना ऊपर रैंक आएगा एक्सपेक्ट नहीं किया था, but I am satisfied with the result now.
पहले सोचा था क्या?
नहीं, एक्सपेक्ट नहीं किया था इतना ऊपर रैंक आएगा।
आपका फ्यूचर प्लान?
अभी तो my first preference is Indian Foreign Service. अभी देखते हैं कहाँ कैसे एलोकेशन होता है, उसके हिसाब से बाकी फ्यूचर प्लान होगा।
2022 ୟୁପିଏସସି ପରୀକ୍ଷା ପାଇଁ ମୋଟ 11,35,697 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 5,73,735 ଜଣ ପ୍ରିଲିମ୍ ପରୀକ୍ଷା ଦେଇଥିଲେ। ମେନ୍ ପରୀକ୍ଷା ପାଇଁ 13,090 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 933 ଜଣ ସଫଳତା ପାଇଛନ୍ତି। Bureau report, Kanak news.